ଏଇ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ଉଭୟ ଆପଣ ଜାଣିଛନ୍ତି, ପ୍ରଭାତ ପୁରୁଷ ବିଜୁବାବୁଙ୍କ ପାଖରେ ମନ ହେଇ ଉଠ, ଶୁଣ ଟିକେ, ଆସ, ସମସ୍ତେ ଆସନ୍ତୁ, ଟିକେ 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 ରହ ବାବା, ରହ ରହ। ଆଚ୍ଛା, ମୁଁ ଯିବି କହିଲେ ଯିବି। 4 କୋଟି ଲୋକଙ୍କ ପ୍ରାଣ ସ୍ପନ୍ଦନ ଆଜି ମେଟ୍ରୋ ପ୍ରୋଜେକ୍ଟର ଯେଉଁ ଶୁଭାରମ୍ଭ କରୁଛନ୍ତି, ଏହି ପ୍ରଭାତ ପୁରୁଷ ବିକାଶ ପୁରୁଷଙ୍କ ନିକଟରେ ପୁଷ୍ପାର୍ଘ୍ୟ ଅର୍ପଣ କରି ସେ ଯାଉଛନ୍ତି ତ୍ରିଶୁଳିଆ ପାଖରେ, ସେଠି ଶିଳାନ୍ୟାସ କରିବେ। ଏ ଉଭୟ ମନ୍ଦିରମାଳିନୀ ସହର ବା ଟେମ୍ପଲ ସିଟି ଏବଂ ସିଲଭର ସିଟି କଟକ, ଏ ଦୁଇଟିକି ଯୋଡ଼ୁଛି। ଏଇ ଯେଉଁ ଟ୍ୱିନ୍ ସିଟିର ଲୋକଙ୍କ କଲ୍ୟାଣ ହେବ। ପରବର୍ତ୍ତୀ କାଳରେ ଏହାର ସମ୍ପ୍ରସାରଣ ବ୍ୟବସ୍ଥା ସରକାର ଚିନ୍ତା କରୁଛନ୍ତି ଏବଂ ଏ ନିଶ୍ଚିତ ଭାବରେ ଯେଉଁ ଅର୍ବାନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଏବଂ ଯେଉଁମାନେ ନଗରାଞ୍ଚଳର ଯେଉଁମାନେ ଅଧିବାସୀ ଅଛନ୍ତି ତାଙ୍କୁ ସାହାଯ୍ୟ କରିବ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବ। ଇଏ ବିକାଶର ଫର୍ଦ୍ଦରେ ବା 23 ବର୍ଷର ଯେଉଁ ବିକାଶ ସୋପାନ ମୁଖ୍ୟମନ୍ତ୍ରୀ କରୁଛନ୍ତି, ତା ଭିତରେ ଆଉ ଗୋଟେ ଫର୍ଦ୍ଦ ଆଜି 2024 ନବବର୍ଷରେ ଯୋଡ଼ି ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଗଣମାଧ୍ୟମ ଭାଇମାନଙ୍କୁ ନବବର୍ଷର ଶୁଭେଚ୍ଛା।
ନିହାତି ଭାବରେ ମେଟ୍ରୋ ଟ୍ରେନ୍ ଆଧୁନିକ ଓଡ଼ିଶାର, ବିକଶିତ ଓଡ଼ିଶାର ପ୍ରତୀକ ହେବାକୁ ଯାଉଛି ଏବଂ ବିଶ୍ୱସ୍ତରୀୟ ସହରାଞ୍ଚଳ ପରିବହନ ବ୍ୟବସ୍ଥା ସୃଷ୍ଟି କରିବାର ଯେଉଁ ଲକ୍ଷ୍ୟ ମୁଖ୍ୟମନ୍ତ୍ରୀଙ୍କର ରହିଛି, ତାହା ପୂରଣ ହେବାକୁ ଯାଉଛି। କାରଣ ଆଜି ଶୁଭ ପଡ଼ିବ, ଆଜି ଶିଳାନ୍ୟାସ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ପାଇଁ ତ୍ରିଶୁଳିଆରେ ପହଞ୍ଚିବେ ଆଉ କିଛି ସମୟ ପରେ। ଭୁବନେଶ୍ୱର ବିମାନ ବନ୍ଦର ବାହାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ଘ୍ୟ ଅର୍ପଣ କଲେ ଏବଂ ସେଇଠାରୁ ରୋଡ ଶୋରେ ଯାଉଛନ୍ତି, ଶୋଭାଯାତ୍ରାରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପ୍ରତି ଛକରେ, ପ୍ରମୁଖ ଛକରେ, ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଉପସ୍ଥିତ ରହିଛନ୍ତି, ମହିଳାମାନେ ଉପସ୍ଥିତ ରହିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଏବଂ କୃତଜ୍ଞତା ଜ୍ଞାପନ କରିବାକୁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଲଗାତାର ଆମ ସହିତ ରହିଛନ୍ତି। ପ୍ରୀତିକାନ୍ତ, ପୂର୍ବରୁ ବଡ଼ ବଡ଼ ସହରରେ ମେଟ୍ରୋ ଟ୍ରେନ୍ ଦେଖିବାକୁ ମିଳୁଥିଲା, କିନ୍ତୁ ରାଜଧାନୀରେ ଓଡ଼ିଶାରେ ଦେଖିବା ଇଏ ଗୋଟେ ସ୍ୱପ୍ନ ଥିଲା ଏବଂ ସେଇ ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ଆଧୁନିକ ଓଡ଼ିଶାର, ବିକଶିତ ଓଡ଼ିଶାର ଗୋଟେ ପ୍ରତୀକ ହେବାକୁ ଯାଉଛି ମେଟ୍ରୋ ଟ୍ରେନ୍ ଏବଂ ସେଥିପାଇଁ ଏଭଳି ଭାବରେ ଉତ୍ସାହର ପରିବେଶ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଯେତେବେଳେ ଆମେ ଆସିକି 2024 ମସିହାରେ ପାଦ ଥାପିଛେ, ସେତେବେଳେ ମେଟ୍ରୋ ସିଟି କଥା ଆମେ ଆଲୋଚନା କରୁଛନ୍ତି, ମେଟ୍ରୋ ସହର କଥା ଆଲୋଚନା କରୁଛନ୍ତି। ଭୁବନେଶ୍ୱର ଏବେ ଯଦି ଆପଣ ଦେଖିବେ, ଯେଉଁ ହାତ ଗଣତି କିଛି ସହର ଭିତରେ ଗଣା ହେଉଛି, ତେଣୁ ଏଠି ମେଟ୍ରୋ ନ ଗଡ଼ିବ, ଏହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଖଟକା ଲାଗିବ। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁ ଆଜି ଏଠି ଯଦି ଆପଣ ଦେଖିବେ, ଭୁବନେଶ୍ୱରବାସୀ ବେଶ ଉତ୍ସାହିତ। ସେମାନେ ଆସି ବେଶ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଜଣାଇବା ପାଇଁ ଏକାଠି ହେଇଛନ୍ତି। ସକାଳ ଆପଣ ଯଦି ଦେଖିବେ, 7:30 ସମୟରୁ ଏଠି ବହୁ ସଂଖ୍ୟାର ଲୋକେ ଆସିକି ଏଠି ଉପସ୍ଥିତ ରହିଛନ୍ତି ଆଉ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ଯେ କ'ଣ କହିବେ, ଆପଣମାନେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, ଏଇ ଯେଉଁ ମେଟ୍ରୋ ଟ୍ରେନ୍ ଚାଲିବ ଓଡ଼ିଶାରେ?
ଆମର ଓଡ଼ିଶାରେ ପ୍ରଥମ ଥର କରି ମେଟ୍ରୋ ଟ୍ରେନ୍ ଚାଲିବ, ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ କ'ଣ କହିବେ, ଆପଣମାନେ ଏଠିକି ଆସିଛନ୍ତି, ଯଦି ଆପଣ ଦେଖିବେ, ମ୍ୟାଡ଼ାମ, ଆପଣ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି ସମସ୍ତଙ୍କର ଗୋଟିଏ କଥା, ଯେହେତୁ ଭୁବନେଶ୍ୱର ମେଟ୍ରୋ ଚାଲିବ ଆଉ ସେଥିପାଇଁ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏଠିକି ଆସିଛନ୍ତି। ଇଏ ଗୋଟେ ବଡ଼ ଉପଲବ୍ଧି ରହିଛି। ଆପଣମାନେ ଏ ଭୁବନେଶ୍ୱର ଲୋକ, ଆପଣ ଦେଖିପାରୁଥିବେ ଏଠି ଶ୍ରୀମୟ ମିଶ୍ର ମଧ୍ୟ ଆସିକି ପହଞ୍ଚିଛନ୍ତି। ସମସ୍ତେ ଅପେକ୍ଷା କରିଥିଲେ ଯେଉଁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବର୍ତ୍ତମାନ ଯଦି ଆପଣ ଦେଖିବେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାରଣ ଆପଣ ଦେଖନ୍ତୁ ପ୍ରତି ଛକରେ ବହୁ ସଂଖ୍ୟା ଲୋକେ ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କାରଣ ନୂଆ ବର୍ଷରେ ଯେଉଁ ନୂଆ ଭେଟି ଦେଇଛନ୍ତି ମେଟ୍ରୋ ରେଲ ପ୍ରୋଜେକ୍ଟ, ଯେଉଁ ଦିନେ ସ୍ୱପ୍ନ ଥିଲା ଓଡ଼ିଶାବାସୀଙ୍କ ପାଇଁ, ତା ବାସ୍ତବ ରୂପ ନେବାକୁ ଯାଉଛି। ସୁନିତା, 4 ବର୍ଷ ଭିତରେ କମ୍ପ୍ଲିଟ୍ କରାଯିବ, 5T କରାଯିବ ଆଉ 6000ରୁ ଅଧିକ କୋଟି ଟଙ୍କାର ଏଥି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ଆଉ ଏ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଯଦିଓ ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ମେଟ୍ରୋ ଟ୍ରେନ୍ ଗଡ଼ିବ, କିନ୍ତୁ ଯଦି ଆପଣ ଦେଖିବେ 20ଟି ଷ୍ଟେସନ ଆ ଭିତରେ ରହିବ। ଆଉ ସେ ଯେଉଁଠି ଯେଉଁଠି ଆପଣ ଦେଖିବେ ଯେଉଁ ଏଇ ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ରାସ୍ତା ରହିଛି, ସବୁ ଛକରେ ବର୍ତ୍ତମାନ ଲୋକେ ଅପେକ୍ଷା କରି ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଆଉ 11:30 ସମୟରେ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିବେ।
ତ୍ରିଶୁଳିଆରେ, ତାପରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହେବ।